ଜୟ ଜଗନ୍ନାଥ।
ନା କହିଲେ?
ରଶ୍ମିପ୍ରଭା ଦାସ, ମୁଁ ପୁରୀ ଜିଲ୍ଲା ପୁବା ପଞ୍ଚାୟତରୁ ଆସିଛି।
ପୁରୀ ଜିଲ୍ଲା କୁବା ପଞ୍ଚାୟତ। ସିଧା ରହିବେ। ଏଇ ସେ ପୁରା ପୁରୀ ଲୋକ ପୁରୀକି ଚାହିଁବେ, ଆଉ କୁଆଡ଼େ ଚାହିଁବେନି। ହେଲା, ପୁରୀ ଜିଲ୍ଲା କୁବା ପଞ୍ଚାୟତ। କ'ଣ ଶାଶୁଘର ନା ବାପଘର?
ଶାଶୁଘର।
ଆଉ ବାପଘର?
ବାପଘର ନିମାପଡ଼ା।
ଏ ପୁରୀ ଜିଲ୍ଲାରେ ରହିଲେ, ଏପଟେ ପୁରୀ ଜିଲ୍ଲାରେ ରହିଲେ, ପାଖରେ ରହିଗଲେ ଆଉ। ଆଚ୍ଛା, ହଉ, ଭଲ କଥା। କ'ଣ ଅନୁଭୂତି ଅଛି?
ନାଇଁ, ମୋର ଗୋଟେ ବଡ଼ ଅନୁଭୂତି ଅଛି। 2020 ମସିହା, ଯେଉଁଟାକି ମୋ ପୁଅ ପେଟରେ ଥିଲା, କିନ୍ତୁ ମୋର 4 ମାସ ହେଇଥିଲା, କେହି ଜାଣିନଥିଲେ କି ପୁଅ ହେବ କି ଝିଅ ହେବ। ତ ଆମେ ସମସ୍ତେ ଗୋଟେ ପୁଅକୁ ଆଶା କରୁଥିଲେ। ମୋର ଗୋଟେ ଝିଅ ଆଗରୁ ଥିଲା, ଗୋଟେ ସମସ୍ତେ ଗୋଟେ ପୁଅକୁ ଆଶା କରିଥିଲେ, କିନ୍ତୁ ମୁଁ କେବେ ଭାବିନଥିଲି ପୁଅ ହଉ କି ଝିଅ ହଉ, କିଛି ଭାବିନଥିଲି। କିନ୍ତୁ 4 ମାସ ମୋର ହେଇଛି, ହଠାତ୍ ମୋ ଝିଅ ଯାଇ ତା ଜେଜେକୁ କହିଲେ, ଜେଜେ ଆମର ଜଗା ଆସିବ। ଜେଜେ କହିଲେ କି ହଉ ଜଗା ଆସୁ। ତାପରେ ମୁଁ ଶୁଣିଲି, ମୋତେ ବହୁତ ମନ ଦୁଃଖ ଲାଗିଲା, କାହିଁକି ପ୍ରଭୁ କ'ଣ କଲ, ଯେ ପୁଅ ହେବ କି ଝିଅ ହେବ କିଛି ଜଣା ନାହିଁ। ସେତେବେଳେ କୋଭିଡ଼ ସମୟ ଚାଲିଥିଲା, ତ ମେଡ଼ିକାଲ ଯିବାଟା ବି ବହୁତ ପ୍ରୋବ୍ଲେମ୍ ଥିଲା। ମୋର 7 ମାସ ହେଲା ଯାଇକିରି ମୁଁ ମେଡ଼ିକାଲ ଗଲି। ମୁଁ କହିଲି ସେତିକିବେଳେ ପ୍ରଭୁଙ୍କୁ ହାତ ଟେକିଦେଲି, ପ୍ରଭୁ ତମ ବାକ୍ୟ ତମେ ରକ୍ଷା କର। ସେ ସମସ୍ତଙ୍କ ପାଟିରୁ କ'ଣ ପୁଅ ବାହାରୁଛି, ଯଦି ପୁଅ ନ ହେଇ ଝିଅ ହେବ କ'ଣ କହିବେ ମୋତେ? କହିବେ ଝିଅଟା ତ ଆଗରୁ ଥିଲା, ପୁଣି କାହିଁ କ'ଣ ଦରକାର ଥିଲା? ସେବେଠାରୁ ମାନେ ମୁଁ ପ୍ରଭୁଙ୍କୁ ହାତ ଟେକି ଦେଇଥିଲି। ସେ ଯାହା ହଉ, ତାପରେ ଡେଲିଭରି ସମୟ ହେଲା। ତାପରେ ମୋ ଯେତେବେଳେ ଡେଲିଭରି ଟାଇମ୍ ହେଲା ମୁଁ ହସ୍ପିଟାଲକୁ ଗଲି। ସେତେବେଳେ ଯେଉଁ ରେଟ୍ରେ ପେନ୍ ହେଉଥିଲା,
ଜଗତସିଂହପୁର ଆସିଥିବା କୁସୁମଲତା ମିଶ୍ର, କୁସୁମଲତା ମିଶ୍ର ସୂଚନା କେନ୍ଦ୍ର ନିକଟକୁ ଆସି ପରିବାରକୁ ସାକ୍ଷାତ କରନ୍ତୁ।
ମାନେ ମୋର ସିଜରିଆନରେ ପୁଅଟା ହେଲା, ତ ମୁଁ ସିଜରିଆନ ଆଖି ବୁଜିଛି, ମାନେ ମୋତେ ଲାଗିଲା ସତିକି ମୁଁ ରତ୍ନ ସିଂହାସନରେ ଠାକୁରଙ୍କୁ ଦେଖୁଛି, କେବଳ ଜଗାକୁ ହିଁ ଦେଖୁଛି।
ଜଗତସିଂହପୁର ଆସିଥିବା କୁସୁମଲତା ମିଶ୍ର।
ତାପରେ ଦେଖିଲା ବେଳକୁ ମୋତେ କହିଲେ ଏଇ ତୋର ଗୋଟେ ପୁଅ ହେଇଛି।
ଗୋଆ ସେୟା ରହିବେ ରାନୀ ସିଂ, ନେହା ସିଂ, ନେଇକି ଆସିବେ ଆକର୍ଷଣ ସାଙ୍ଗରେ ରାନୀ ସିଂ, ନେହା ସିଂ।
ଦେଖିଲା ବେଳକୁ ଠିକ୍ ଜଗା ଭଳିଆ କାଳିଆ ହେଇଛି। ତେଣୁ ସେବେଠାରୁ ତା ନାଁ ଜଗା ଦିଆହେଇଛି। ଇଏ ତ 2020 ମସିହାର ଅନୁଭୂତି। ଆଉ ଆଜି ବି ଗୋଟେ ଏମିତି ଅନୁଭୂତି ହେଇଛି ଯେଉଁଟାକି ବ୍ୟାଖ୍ୟା କଲେ ମାନେ ମୁଁ ଭାବୁଛି ଏଇଟା ପ୍ରଭୁଙ୍କର ଏମିତି ଦୟା ହେଇପାରେ।
ଗଗନ ବିହାରୀ ମହାପାତ୍ର, ଗଗନ ବିହାରୀ ମହାପାତ୍ର ଯେଉଁଠି ଅଛନ୍ତି ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ପରିବାରକୁ ସାକ୍ଷାତ କରନ୍ତୁ।
ମାନେ ମୋ କାଲି ରାତିରୁ ଆମେ ପ୍ରୋଗ୍ରାମ୍ ଫିକ୍ସ କଲୁ ଆସିବୁ ବୋଲି, ସରି କାଲି 4ଟା ବେଳ ଠାରୁ, କିନ୍ତୁ ରାତିରେ ଆସି ମୋ ହଜବେଣ୍ଡ କହିଲେ କି ନାଇଁ ଆଉ ଯିବାର ହେବନି, କ'ଣ ଅସୁବିଧା ଅଛି, ଯିବାର ହେବନି। ତ ପୁଣି ଆଉ ରାତିରେ ଆଉ କିଛି କଥାବାର୍ତ୍ତା ନାହିଁ। ପୁଣି ସକାଳୁ ମୁଁ ଭାବିଛି ଯେ ଆସିବୁନି ବୋଲି।
ପ୍ରଶାନ୍ତ କୁମାର ସାହୁ, ପ୍ରଶାନ୍ତ କୁମାର ସାହୁ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ପରିବାରକୁ ସାକ୍ଷାତ କରନ୍ତୁ।
ପୁଣି ମୁଁ ଗାଧେଇ ଯାଉଛି, ତ ମୁଁ ଗାଧେଇ ଯାଉଛି, ତ ହଜବେଣ୍ଡ କହିଲେ ଚାଲ ଯିବା ପୁରୀ।
ପ୍ରଶାନ୍ତ କୁମାର ସାହୁ, ସରିତା ସାହୁ।
ତାପରେ ପୁରୀ ବାହାର, ମୁଁ କହିଲି ହଉ ଚାଲ ଯିବା। ବାହାରିକିରି ଆସିଲୁ। ଆସିଲା ବେଳେ ଆଜ୍ଞା ମୁଁ ପୁବା ପଞ୍ଚାୟତରେ ସରପଞ୍ଚ ଅଛି।
ସରପଞ୍ଚ ଅଛ? ଆଚ୍ଛା, ହଉ।
ତ ଆମର ଗୋଟେ ଫଙ୍କସନ୍ ଥିଲା ଆଜି ପୁବା କଲେଜରେ, ମୁଁ ଜମା ଜାଣିନି। ତ ସେଠିକି ଆଜି ଗୋଟେ ମୁଖ୍ୟ ଅତିଥି ଭାବରେ ଆମର ଆସିଥିଲେ, ଏଇ ଯେଉଁ ଶିକ୍ଷାମନ୍ତ୍ରୀ ଆସିଥିଲେ, ଗଣ୍ଡ ସାର୍, ନିତ୍ୟାନନ୍ଦ ଗଣ୍ଡ ସାର୍। ତ ତାଙ୍କ ପ୍ରୋଗ୍ରାମ ଆଟେଣ୍ଡ କରିବା ନିହାତି ଦରକାର, କିନ୍ତୁ ଆମେ ଜାଣିନୁ। ଆମେ ପୁରୀ ବାହାରିକିରି ଆସିକିରି ଗୁଡ଼ିଆ ପୋଖରୀ କ୍ରସ୍ କରି ଯାଇଛୁ, ଫୋନ୍ ଆସିଲା କି ମ୍ୟାଡ଼ାମ୍ ଆପଣ ଆସନ୍ତୁ, ନହେଲେ ହେବନି ପ୍ରୋଗ୍ରାମ ଏଇଟା ପୁରା।
ସୁଷମା ରାଣୀ ପତି, ମନୋରଞ୍ଜନ ସାହୁ, ମନୋରଞ୍ଜନ ସାହୁ, ସୁଷମା କୁମାର ପତି, ସୁଷମା ରାଣୀ ପତି ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ପରିବାରକୁ ସାକ୍ଷାତ କରନ୍ତୁ।
ତ ଆମ ଲୋକାଲ ହିସାବରେ MLA ଯାଇଛନ୍ତି, କ'ଣ କରିବୁ, ପୁରୀ ବାହାରିବାକୁ ଆସିଲୁଣି, ଆପଣ ଆମକୁ ଜଣେଇ ନାହାନ୍ତି। ପୁଣି ଫେରିକିରି ଗଲୁ, ରିଟର୍ଣ୍ଣ କରିକିରି ଗଲୁ। ସେଠି ପ୍ରୋଗ୍ରାମ ସରିଲା ବେଳକୁ 2ଟା। ତାପରେ MLA ମହାଶୟ ବି ଆସିଥିଲେ, ସେ ବାର ବାର ଫୋନ୍ କଲେ, ଯେହେତୁ ଆପଣ ନ ଆସିଲେ ହେବନି। MLA ସାର୍ଙ୍କୁ ଧନ୍ୟବାଦ ଦେଉଛି, ଯାହା ହଉ ସେ ମୋତେ ଏତେ ପରିମାଣରେ ଭଲ ପାଇବା ଦେଇଛନ୍ତି। ମୁଁ ପହଞ୍ଚିଲି, ପ୍ରୋଗ୍ରାମ ହେଲା, 2ଟା ବେଳକୁ ପ୍ରୋଗ୍ରାମ ସରିଲା। ମାନେ ପିଲାମାନଙ୍କୁ ଧରିକି ଆସିଲି, ନାଇଁ ସେଇଠୁ ଚିନ୍ତା କଲୁ ପୁଣି ପୁରୀ ଯିବୁ କି ଯିବୁନି, ଯିବୁ କି ଯିବୁନି। ଯାଉ ସେ 2ଟା ବେଳକୁ ପୁଣି ଭାବି ଚିନ୍ତିକି ପୁଣି ଆସିଲୁ। ଆପଣ ତ ଜାଣିଥିବେ ଏଠି ଯେଉଁ ଭଳିଆ ଲାଇନ୍, ଆମେ 3:30ରୁ ଲାଇନ୍ରେ ଛିଡ଼ା ହେଇଥିଲୁ, 3:30ରୁ ଲାଇନ୍ ଛିଡ଼ା ଏବେ ଜଷ୍ଟ ପହଞ୍ଚିଲୁ। ଲାଇନ୍ରେ ଛିଡ଼ା ହେଇକିରି ବି ଏଇଠି ମୁଁ ଏତେ ପରିମାଣରେ ଅସୁସ୍ଥ ହେଇଗଲି।
ଆପଣମାନେ ହିଁ ଠିଆ ହେବା ଦରକାର। ଆଉ ମୁଁ ଆଉ ଗୋଟେ ଅନୁରୋଧ ମୁଁ କରିବି, ଯେମିତି ସବୁ ନେତା ମନ୍ତ୍ରୀଙ୍କ ପିଲାମାନେ ସରକାରୀ ସ୍କୁଲରେ ପଢ଼ିବା ଦରକାର। ମୁଁ ଜାଣିନି ମୁଁ କହୁଛି ଠିକ୍ କହୁଛି ଭୁଲ କହୁଛି, ଏଇଟା ମୋର ନିଜସ୍ୱ ମତ। ପଢ଼ିଲେ କ'ଣ ହେବ ନା ସେ ସ୍କୁଲ ସେତିକି ଉନ୍ନତମାନର ହେବ, ଆଉ ବେଶୀ ଘରୋଇ ସ୍କୁଲକୁ ଯିବେନି, ମୋଟା ମୋଟା ଅଙ୍କ ଗଣିବେନି। ଆଚ୍ଛା, ଆଉ ଏମିତି ଗୋଟେ ଆଇନ ହଉ, ନେତା ମନ୍ତ୍ରୀଙ୍କ ସ୍କୁଲରେ ଯେମିତି ଯଦି ମାନେ ପିଲାମାନେ ସରକାରୀ ସ୍କୁଲରେ ନ ପଢ଼ୁଥିବେ, ସେମାନେ ଭୋଟ ଦେବେ, ମାନେ ତାଙ୍କୁ ଟିକେଟ୍ ଦିଆହେବନି।
ଭୁଲ କହିଲି ନା ଠିକ କହିଲି ମୁଁ ଜାଣିନି। ଆଲୋ ପାଲୋ, କିଏ ଶୁଣୁଥିବେ କହିବେ ଅରେ ତୁ କ'ଣ ସେଠି ବଡ଼ ନାଟ ଲଗେଇଛୁ। ନା ନାଇଁ, ସେ କ୍ଷମା କରିବେ। ମୁଁ ମୋ ନିଜସ୍ୱ ମତ ଏମିତି କହିଦେଲି କଥା ପଡ଼ୁ ପଡ଼ୁ ଯେ ଯାହା ହଉ, ଆପଣ ଜନ କଲ୍ୟାଣରେ ଅଛନ୍ତି, ଗୋଟେ ଦାୟିତ୍ୱ ଆଉ ଆପଣ ନିର୍ବାହ କରୁଛନ୍ତି। ମହାପ୍ରଭୁ କରନ୍ତୁ ଏମିତି ଆଗକୁ ଆଗକୁ ଆପଣ ଉନ୍ନତର ମାନେ ଉନ୍ନତି କରନ୍ତୁ। ଅନ୍ୟ ପକ୍ଷରେ ଆପଣ ରାଜକାର୍ଯ୍ୟ କରିବା ସହିତ ଧର୍ମ କାର୍ଯ୍ୟରେ ମନୋନିବେଶ କରିଛନ୍ତି, ଏଇଟା ଗୋଟେ ସବୁଠୁ ବଡ଼ପଣ।
ଏଇଠି ମୋର ଟିକିଏ କଥା, ଏଇଠି ଯେଉଁମାନେ ମୁଁ ଏତେ ଜୋରସରେ ଅସୁସ୍ଥ ହେଇଗଲି
ସିଧା ଚାହିଁ କୁହନ୍ତୁ। ଏ ଆଉ ତାକୁ ଶୁଣିବାର ନାହିଁ ଆପଣ।
ସାର୍, ଟିକେ ଶୁଣନ୍ତୁ।
ନାଇଁ, ଆଉ ମୋଟେ ଶୁଣିବିନି ଏସବୁ। ଆପଣ ଯଦି କିଛି ହେଲେ ଆପଣମାନେ ଦାୟୀ। ଆପଣମାନେ କ'ଣ କରିବେ ବିଚାର କରିବେ, ଆମେ କାହିଁ କ'ଣ କରିବୁ? ଆପଣମାନେ ନହେଲେ ଲୋକମାନେ କ'ଣ ହେଉନଥିବେ ସେ ବିଚାର କରିକି ଆପଣ ଯାହା କରିପାରିବେ ସୁବିଧା ଆପଣମାନେ କରିବେ। ଆମେ ଆଉ ଶୁଣିବୁନି କି କହିଲେ ଶୁଣିଲେ ପୁଣି ଅସୁବିଧା, ଏସବୁ ଅଲଗା ଆଡ଼େ ପଳେଇବ। କିନ୍ତୁ ମୁଁ ଗୋଟେ କଥା କହିବି, ଅନୁଭୂତି ନେଲା ପରେ ସେ ଝିଅକୁ କହିବି, ଝିଅରେ ପୁଅ ହେଲାଠୁ ତତେ ଆଉ ପଚାରୁନାହାନ୍ତି।
ନା ନା, ପଚାରୁଛି।
ଖାଲି ତ ପୁଅ ପୁଅ ହଉଥିଲେ, ପୁଅ ପାଇଗଲେ ଆଉ ନା ରେ ଝିଅ ତତେ ଆଉ ପଚାରୁନାହାନ୍ତି। ଝିଅ ଶୁଣୁଥିବ, ଶୁଣୁଛୁ ଟି? ହଁ ହଁ, କହିଲି ପଚାରୁନାହାନ୍ତି। ଆଜି ଗଲେ ମାମା ସାଙ୍ଗେ କଳି କରିବୁ। କାହା ସାଙ୍ଗେ? ବାପ
ଘରେ ଏବେ ବି ଆମର ଜଗନ୍ନାଥ ଚ୍ୟାନେଲ ସମସ୍ତେ ଦେଖୁଥିବେ।
କିଏ କିଏ ଦେଖୁଥିବେ ଏଇଲେ?
ଆମର ଶାଶୁ ଶ୍ୱଶୁର କମ୍ପଲସରି ଦେଖୁଛନ୍ତି। ତାପରେ ଆଉ ଅନ୍ୟମାନେ ଯେ ଯାହା କାମରେ ଯିଏ ବ୍ୟସ୍ତ, ଯିଏ ରହିଛନ୍ତି ଘରେ ବି ଦେଖୁଛନ୍ତି। ସକାଳୁ ସନ୍ଧ୍ୟା ଯାଏ ଆମର ଲାଗିଛି ଟିଭି। ଦେଖନ୍ତୁ ବା ନ ଦେଖନ୍ତୁ, ଯାହାକୁ ଯେତେବେଳେ ସମୟ ହେଉଛନ୍ତି ସେ ଦେଖୁଛନ୍ତି। କିନ୍ତୁ ପୁରା ସକାଳୁ ଉଠିଲା ବେଳଠାରୁ ଲାଗୁଛି ଯେ ମାନେ 6ଟାରେ ପାଖାପାଖି ଉଠୁଛନ୍ତି, 6ଟା ଯେ ରାତି 11, 11:30 ପର୍ଯ୍ୟନ୍ତ।
ଆଉ ଗଲେ ଆଜି କଳି ହବ। ମୁଁ ତ ମଞ୍ଜି ପୋତିଦେଲି କଳି ମଞ୍ଜିଟା। ଆଉ ଝିଅ ତ କହିବ ମୋତେ ଖାଲି ତ ତମେ ପୁଅ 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 ହଉଥିଲ, ପୁଅ ତ ପାଇଗଲ, କେତେବେଳେ କ'ଣ ଟିକେ ନ ହବ ଏ କହିଦେବ ତମେ ପୁଅକୁ ଦଉନ, ଆଉ ତମେ ପୁଅକୁ ଖାଲି ଭଲ ପାଉଛ ଆଉ କ'ଣ। ନିଶ୍ଚିତ ମୁଁ ମଞ୍ଜିଟି ପୋତିଲି। ଯାଅ, କ'ଣ ସମସ୍ତଙ୍କୁ ପରିଶେଷରେ ବାର୍ତ୍ତା ଦେବେ?
ଜୟ ଜଗନ୍ନାଥ ଚ୍ୟାନେଲକୁ ଧନ୍ୟବାଦ ଦେଉଛି। ଯାହା ହଉ ସେ ଚ୍ୟାନେଲ ଯୋଗେ ଆମର ଓଡ଼ିଶାବାସୀ ସହିତ ବାହାର ଲୋକମାନେ ମଧ୍ୟ ପ୍ରଭୁଙ୍କ ଆଶ୍ରିତ ହେଇଯାଇଛନ୍ତି। ଆଉ ଏ ଚ୍ୟାନେଲ ମାଧ୍ୟମରେ ଦେଖି ଦେଖି ଠାକୁରଙ୍କୁ ଦେଖିବାକୁ ଏତେ ଆଗ୍ରହ ପ୍ରକାଶ କରୁଛନ୍ତି ଯେ ଯାହାଦ୍ୱାରା କି ଆଜିର ଗହଳି ଏତେକୁ ପ୍ରମାଣିତ କରିଦେଉଛି।
ଆପଣମାନେ କ'ଣ କରୁଛନ୍ତି ଜାଣିଛନ୍ତି? ଆମେ ଦେହ ମୁଣ୍ଡ ଖରାପ ହେଲେ ତା ପାଇଁ ଦିନ ବାର କିଛି ଦରକାର ନାହିଁ, ଆମେ ମେଡ଼ିକାଲ ଦୌଡ଼ିବା। କିନ୍ତୁ ଜଗନ୍ନାଥଙ୍କ ପାଖକୁ ଆସିବା, ବାର ଦେଖିକି ଆସିବା। ପିଲାମାନଙ୍କ ସାଙ୍ଗରେ ଯିବେ, ପିଲାଙ୍କ ଛୁଟି ଦିନ ଦେଖିବା, ବାର ଦେଖିବା, ରବିବାର ହେଇଥିବ ଟିକେ ସମୁଦ୍ର କୂଳରେ ଏନ୍ଜୟ କରିବା, ତାପରେ ଟିକେ ଦର୍ଶନ କରିବା, ଯିବା। ଏ ଯେଉଁ ଭାବନା, ଯଦି ୟାକୁ ଦୂରେଇ ଦେଇ ପ୍ରକୃତ ଦର୍ଶନ ଦେଖିବେ, ଭିଡ଼ ଭାଡ଼ି କମ୍ ଥିବ, ଏସବୁ ଆପଣ ତ ଦେଖୁଛନ୍ତି, ଜାଣି ବି ପାରୁଛନ୍ତି। ଶନିବାର ରବିବାର ବାହାର ଲୋକ ବି ଆସୁଛନ୍ତି। ତେଣୁ ଆମେ ଯଦି ପାଖାପାଖି ଲୋକମାନେ ଦର୍ଶନ କରିବା ପାଇଁ ଦିନେ ଦୁଇ ଦିନ ଗଡ଼େଇ ଦେଇ ଗୋଟେ ଦିନ ବନ୍ଦ ହେଇକି ବି ମଧ୍ୟ ମହାପ୍ରଭୁଙ୍କ ପାଖକୁ ଆସିବା, ତାହେଲେ ମୁଁ ଭାବୁଛି ବୋଧେ ଭଲ ହେବ ଆଉ ଭଲ ଟିକେ ଦର୍ଶନ କରିପାରିବା। ତେବେ ଯାହା ହଉ, ସେ ମହାପ୍ରଭୁ ଯେବେ ଡାକିଲେ ଆମେ ସେବେ ଆସିଲେ। ତେଣୁ ଆଉ ସେସବୁ କିଛି କହିବାନି, କାରଣ ଏ ତ ଗୋଟିଏ ବାଟ ଯେ ଭକ୍ତଙ୍କର ଯେତେବେଳେ ଡାକରା ଆସେ ଆଉ ସେତେବେଳେ ତା ପାଇଁ ବାର ନକ୍ଷତ୍ର ତିଥି ଏସବୁ ଦେଖାଯାଏନି। ତେଣୁ ଆପଣଙ୍କ ବିଚାର, ତେଣୁ ଯାହା ହଉ ତାଙ୍କ ଭିଡ଼ ମହାପ୍ରଭୁ ଲଗେଇଛନ୍ତି, ତାଙ୍କ ସୁବିଧା ସିଏ କରିବେ, ଆଉ ଆମେ କ'ଣ କରିପାରିବା ନାଇଁ କି?
ଆଜ୍ଞା ଆଜ୍ଞା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଆଉ ଯେତେବେଳେ ଆସିବେ ଆଉ କିଛି ଅନୁଭୂତି ଅଛି, ଆପଣ ଆସିଲେ ଅନୁଭୂତି କହିବେ, ହେଲା ନା?
ଜୟ ଜଗନ୍ନାଥ।
କହିବେ ଏଠି ଆସିକି।
ଆଜ୍ଞା ଆଜ୍ଞା, ନିଶ୍ଚିନ୍ତ କହିବି। ଆଜି ତ ପ୍ରଭୁଙ୍କ କୃପାରୁ ଏମିତି ଭଲ ହେଲି ବୋଲି ମୁଁ ଆଜି ଏଠି ଛିଡ଼ା ହେଇଛି। ପ୍ରଭୁଙ୍କ କୃପାରୁ ମାନେ ଏତେ ମାନେ ସେ ଦେହ ଅବସ୍ଥା, ମୁଁ ଖାଲି ଡାକୁଥାଏ ପ୍ରଭୁ, ମୁଁ କ'ଣ ଆଉ ଘରକୁ ଯାଇପାରିବିନି, ଏତେ ଜୋରରେ ମୋ ଦେହ।
ଭାଗ୍ୟ ଭଲ ମହାପ୍ରଭୁଙ୍କ ପାଖରେ। ଯେତେବେଳେ ଭୋଟ ମାଗିଲା ବେଳେ ସକାଳ ପହରୁ ସନ୍ଧ୍ୟା ହେଇଯାଉଥିଲା, ଖାଇବା ପିଇବା ଜଣା ପଡ଼ୁନଥିଲା। ସତ ନା ମିଛ? ନାଇଁ, ଏଇଟା ସତ। ଆଉ ତାର ପ୍ରତିଫଳନ ମହାପ୍ରଭୁଙ୍କ ପାଖରେ ଆଜି ଆମକୁ ଦେଇছে। କଷ୍ଟ କଲେ ଆଉ କୃଷ୍ଣ ପାଇଲ ନା ନାଇଁ?
କୃଷ୍ଣ ମିଳେ। ଆଜ୍ଞା।
ଦର୍ଶନ ଭଲ ହେଲା ନା ନାଇଁ?
ଦର୍ଶନ କରିନୁ, ଏବେ ଯାଉଛି ଦର୍ଶନ କରି।
ଏବେ ଦର୍ଶନ କରିନ? ଆରେ ରେ ରେ ରେ, ତାହେଲେ ଆଉ ବେଶୀ ସମୟ ଠିଆ କରିବାନି। ବହୁତ ବହୁତ ଧନ୍ୟବାଦ, ବଢ଼ିଆ ଦର୍ଶନ ମିଳିବ। ସନ୍ଧ୍ୟା ଆଳତି ବର୍ତ୍ତମାନ ଅଛି, ଯାଆନ୍ତୁ, ବହୁ ଦର୍ଶନ, ଭଲ ଦର୍ଶନ ମିଳିବ। ଧନ୍ୟବାଦ, ଜୟ ଜଗନ୍ନାଥ।